ବନ୍ଧୁଗଣ, ଜୟ ଜଗନ୍ନାଥ। ଦୀର୍ଘ 100 ବର୍ଷ ପରେ କଳିଯୁଗରେ ପ୍ରଥମ ରାଜଯୋଗ, ଏହି ୫ଟି ରାଶି ହେବେ ମାଲାମାଲ। ବନ୍ଧୁଗଣ, ମାତା ଲକ୍ଷ୍ମୀଙ୍କ କୃପା ଏମିତିରେ ତ ସମସ୍ତଙ୍କ ଉପରେ ରହିଥାଏ, କିନ୍ତୁ କିଛି ଏମିତି ଲୋକ ଥାଆନ୍ତି ଯାହାଙ୍କ ଉପରେ ମାତା ଲକ୍ଷ୍ମୀ ଅତ୍ୟନ୍ତ ପ୍ରସନ୍ନ ରହିଥାନ୍ତି। ଏହି ଲୋକମାନେ ମାତା ଲକ୍ଷ୍ମୀଙ୍କର ସଚ୍ଚା ଭକ୍ତ ହୋଇଥାନ୍ତି ଓ ମାତା ଲକ୍ଷ୍ମୀଙ୍କୁ ସଚ୍ଚା ମନରେ ପ୍ରସନ୍ନ କରିବାକୁ ଚେଷ୍ଟା କରିଥାନ୍ତି ଓ ମାତା ଲକ୍ଷ୍ମୀ ସେମାନଙ୍କର ଏହି ଭକ୍ତମାନଙ୍କୁ କୃପା କରିବାରୁ ପଛଘୁଞ୍ଚା ଦିଅନ୍ତି ନାହିଁ। ବନ୍ଧୁଗଣ, ତେଣୁ ଆଜି ଆମେ ଆପଣଙ୍କୁ ଏମିତି କିଛି ରାଶିମାନଙ୍କ ବିଷୟରେ କହିବୁ ଯାହାଙ୍କ ଉପରେ ମାତା ଲକ୍ଷ୍ମୀଙ୍କର କୃପା ଏବେଠାରୁ ଆଗାମୀ କିଛି ବର୍ଷ ପର୍ଯ୍ୟନ୍ତ ଲାଗି ରହିବ। ତେବେ ଚାଲନ୍ତୁ ଜାଣିବା ସେହି ସବୁ ରାଶିମାନଙ୍କ ବିଷୟରେ। ବନ୍ଧୁଗଣ, ଆପଣଙ୍କର ପାରିବାରିକ ମାହୋଲ ସୁଖମୟ ରହିବ। ସମାଜରେ ଏମାନଙ୍କୁ ମାନ ପ୍ରତିଷ୍ଠାରେ ବୃଦ୍ଧି ମିଳିବ। ଆପଣଙ୍କର ମନ ପ୍ରସନ୍ନ ରହିବ। ଯାତ୍ରା କରିବାର ଅବସର ଆଗକୁ ମିଳିବାକୁ ଯାଉଅଛି, ଯାହାଫଳରେ ଏମାନଙ୍କୁ ଅନେକ ଲାଭ ମଧ୍ୟ ହେବ। ଯଦି କିଛି ନୂଆ କରିବା ପାଇଁ ଭାବୁଛନ୍ତି, ତେବେ ଆପଣ ଆଗକୁ ଆଗକୁ ବଢ଼ି ଚାଲନ୍ତୁ, ସେଥିରେ ଆପଣଙ୍କୁ ସଫଳତା ନିଶ୍ଚୟ ମିଳିବ। ବନ୍ଧୁଗଣ, ଆପଣଙ୍କର ପ୍ରେମ ସମ୍ବନ୍ଧୀୟ ସମସ୍ୟା ଗୁଡ଼ିକ ସମାଧାନ ହୋଇଯିବ। ଯେଉଁମାନେ ଅବିବାହିତ ଅଛନ୍ତି, ସେମାନଙ୍କ ବିବାହ ଏହି ବର୍ଷ ହେବାକୁ ଯାଉଅଛି। ବନ୍ଧୁଗଣ, ସିଙ୍ଗଲ ଥିବା ଲୋକମାନଙ୍କୁ ପ୍ରେମରେ ଖୁବ୍ ଶୀଘ୍ର ସଫଳତା ମିଳିବାକୁ ଯାଉଅଛି। କଷ୍ଟକାରୀ ପରିସ୍ଥିତି ଗୁଡ଼ିକ ବହୁତ ଶୀଘ୍ର ଦୂର ହେବ। ବନ୍ଧୁଗଣ, ଆପଣଙ୍କୁ ଜୀବନ ସାଥୀଙ୍କର ସମ୍ପର୍କ ସହଯୋଗ ମିଳିବାକୁ ଯାଉଅଛି, ଯାହାଫଳରେ ଆପଣ ନିଜ କାର୍ଯ୍ୟକ୍ଷେତ୍ରରେ ବହୁତ ଶୀଘ୍ର ସଫଳତା ହାସଲ କରିବେ। ବନ୍ଧୁଗଣ, ଏବେ ଆପଣଙ୍କୁ ସେହି ସବୁ ଖୁସି ମିଳିବାକୁ ଯାଉଅଛି, ଏହାର ଅପେକ୍ଷାରେ ଆପଣ ଅନେକ ଦିନରୁ ଥିଲେ ଓ ଯାହାର ଆପଣ ହକଦାର ଅଟନ୍ତି। ଆପଣଙ୍କୁ ଧନ ଦୌଲତ ଓ ସବୁ ପ୍ରକାରର ଭୌତିକ ସୁବିଧା ଗୁଡ଼ିକ ପ୍ରାପ୍ତ ହେବ। ବନ୍ଧୁଗଣ, ବେପାରୀ ଲୋକମାନଙ୍କର କୌଣସି ପୁରୁଣା ମିତ୍ରଙ୍କ ସହିତ ଭେଟ ହୋଇପାରେ ଓ ତାଙ୍କ ସାହାଯ୍ୟରେ ଆପଣଙ୍କୁ ଅନେକ ଲାଭ ହେବାର ବହୁତ ସମ୍ଭାବନା ରହିଛି। ଆପଣଙ୍କ କ୍ୟାରିୟର ଏବେ ଚରମ ସୀମାରେ ପହଞ୍ଚିବାକୁ ଯାଉଅଛି। ଆପଣ ନିଜ ପାଠପଢ଼ାରେ ସଫଳତା ହାସଲ କରିବେ। ଏହା ସହିତ ଆପଣଙ୍କୁ କହିଦେଉଛୁ କି କୌଣସି ନୂଆ କାମ ଆରମ୍ଭ କରିବା ଏହା ସବୁଠାରୁ ଶୁଭ ସମୟ ଅଟେ। ବନ୍ଧୁଗଣ, ଯେଉଁ ଲୋକମାନେ ଚାକିରି କରୁଥାନ୍ତି, ସେମାନଙ୍କୁ ପ୍ରମୋସନ୍ ମିଳିପାରେ। ପୁରୁଣା କରଜରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିଯିବ। ଆପଣଙ୍କର ଧନ ସମ୍ବନ୍ଧିତ ସବୁ ସମସ୍ୟା ଗୁଡ଼ିକ ଦୂର ହୋଇଯିବ। ବନ୍ଧୁଗଣ, ଆମେ ଯେଉଁ ରାଶି ଗୁଡ଼ିକ ବିଷୟରେ ଏଠାରେ କହିବାକୁ ଯାଉଛୁ, ସେ ହେଉଛି ସେହି ରାଶି ଗୁଡ଼ିକ ହେଲେ ମେଷ ରାଶି, ତୁଳା ରାଶି, କନ୍ୟା ରାଶି, ମିଥୁନ ରାଶି, କୁମ୍ଭ ରାଶି। ବନ୍ଧୁଗଣ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଧନ୍ୟବାଦ।